ପୁଣି ଥରେ ଅର୍ଚ୍ଚନା ନାଗଙ୍କ ଘରେ ପଶିଲା ଇଡି। ଆଉ କୁହାଯାଉଛି ଏବେ ସିଲ୍ ହେବ ଅର୍ଚ୍ଚନା ନାଗଙ୍କ ଘର। ତେବେ ଆପଣ ଭାବୁଥିବେ କାହିଁକି ଏବେ ପୁଣି ଥରେ ଇଡି ଅର୍ଚ୍ଚନା ନାଗଙ୍କ ଘରେ ପ୍ରବେଶ କଲା। ହଁ ଆଜ୍ଞା, ଅର୍ଚ୍ଚନାଙ୍କ ଘର ସିଲ୍ କରିବା ପାଇଁ ଇଡି ଆସିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଘର ଛାଡ଼ିବା ପାଇଁ ଅର୍ଚ୍ଚନାଙ୍କୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା, କିନ୍ତୁ ଅର୍ଚ୍ଚନା ନାଗ ଘର ନ ଛାଡ଼ିବାରୁ ଆଜି ତାଙ୍କ ଘର ସିଲ୍ କରିବା ପାଇଁ ଇଡି ଆସିଛି ବୋଲି କୁହାଯାଉଛି।
ଅର୍ଚ୍ଚନା ମଧ୍ୟ ଘରେ ନାହିଁ, ତ ସେଇ ବାବଦରେ ବର୍ତ୍ତମାନ ତାକୁ ଯେଉଁ ପ୍ରକାରର ଆକ୍ରମଣ କରାଯାଉଛି ଇଡି ତରଫରୁ, ଏଇଟା ଗୋଟେ ଯୋଜନାବଦ୍ଧ କ'ଣ ଇଡିର ମନମାନି।
ତେବେ ସୂଚନା ଅନୁସାରେ 2022 ମସିହା ନଭେମ୍ବର ମାସରେ ଅର୍ଚ୍ଚନା ନାଗଙ୍କ ଆଲିସାନ ଘରେ ରେଡ୍ କରିଥିଲା ଇଡି, ଆପଣଙ୍କର ବି ମନେ ଥିବ। ଆଉ ତାପରେ 2023 ମସିହା ଜାନୁଆରୀରେ ଅର୍ଚ୍ଚନାଙ୍କ ଘରକୁ ଇଡି ପୁଣି ଥରେ ଯାଞ୍ଚ କରିଥିଲା, ତା ସହ ଦାମୀ ଗାଡ଼ିକୁ ମଧ୍ୟ ଜବତ କରିଥିଲା। ଆଉ ଆଜି ବର୍ତ୍ତମାନ ଶୁଣିବାକୁ ମିଳିଛି ବା ସାମ୍ନାକୁ ଏଭଳି କିଛି ଦୃଶ୍ୟ ଆସିଛି, ଯେଉଁଠିକି ଅର୍ଚ୍ଚନା ନାଗଙ୍କ ଘରେ ପଶିଛି ଇଡି ଏବଂ କୁହାଯାଉଛି ଅର୍ଚ୍ଚନା ନାଗ ରହୁଥିବା ସେଇ ଘରକୁ ସିଲ୍ କରାଯିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।